ଲୁଣ ବିନା ଖାଦ୍ୟ ସ୍ୱାଦହୀନ ହୋଇଥାଏ। ଲୁଣ ଏମିତି ଏକ ଜିନିଷ, ଏହା କେବଳ ଆପଣଙ୍କ ଖାଦ୍ୟକୁ ସ୍ୱାଦିଷ୍ଟ କରେ ନାହିଁ, ବରଂ ଶରୀରକୁ ମଧ୍ୟ ସ୍ୱାସ୍ଥ୍ୟକର କରିଥାଏ ଏବଂ ପୋଷଣ ପ୍ରଦାନ କରେ। ତଥାପି ଏହାକୁ ଅତ୍ୟଧିକ ମାତ୍ରାରେ ସେବନ କଲେ ମଣିଷକୁ ହୃଦଘାତ ଆସିପାରେ। WHO ମୁତାବିକ ଜଣେ ବ୍ୟକ୍ତିକୁ ଫିଟ୍ ରହିବା ପାଇଁ ଉଭୟ ସୋଡିୟମ ଏବଂ ପୋଟାସିୟମର ଆବଶ୍ୟକ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଦୈନିକ 5 ଗ୍ରାମ ପର୍ଯ୍ୟନ୍ତ ଲୁଣ ଖାଆନ୍ତି, ତାହେଲେ ତାକୁ ଏହି ଉଭୟ ଜିନିଷ ସମାନ ପରିମାଣରେ ମିଳିଥାଏ। ଅନ୍ୟପକ୍ଷରେ ଅଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ସୋଡିୟମର ମାତ୍ରା ଅଧିକ ହୋଇଯାଏ, ଯଦ୍ୱାରା ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ଉଚ୍ଚ ରକ୍ତଚାପର ସମସ୍ୟା ମଧ୍ୟ ଦେଖାଦିଏ। ଆଉ ଯଦି ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଦିଏ, ତାହେଲେ ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ବଢ଼ିଯାଏ। ଭୋଜନରେ ଅତିରିକ୍ତ ଲୁଣ ଖାଇବା ଦ୍ୱାରା ରକ୍ତରେ ଜଳଧାରଣା ଆଶଙ୍କା ବଢ଼େ। ଫଳରେ ରକ୍ତବାହିକା ଉପରେ ଚାପ ପଡ଼େ ଏବଂ ରକ୍ତଚାପ ବୃଦ୍ଧି ପାଏ। ଏହା ହୃଦଘାତ କିମ୍ବା ଷ୍ଟ୍ରୋକ୍ ଆଶଙ୍କାକୁ ବଢ଼ାଇଥାଏ। ହୃଦରୋଗ ଓ ଷ୍ଟ୍ରୋକ୍ ଏବେ ମୃତ୍ୟୁର ସବୁଠୁ ବଡ଼ କାରଣ ହୋଇଛି, ଯାହା ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ। ତେବେ ଅଧିକ ଲୁଣ ଖାଇବା ଦ୍ୱାରା ବୃଦ୍ଧାବସ୍ଥାରେ ଏହି ସମସ୍ୟା ମଧ୍ୟ ଦେଖାଦେଇଥାଏ। ବୃଦ୍ଧାବସ୍ଥା ବେଳେ ଆଖି ପାଇଁ ଅଧିକ ଲୁଣ ଖାଇବା ମଧ୍ୟ ଭଲ ନୁହେଁ। ଏହା ବ୍ୟତୀତ ଅତ୍ୟଧିକ ପରିମାଣର ଲୁଣ ବ୍ୟବହାର ହେତୁ ଆପଣଙ୍କ ରକ୍ତସ୍ତର କମିଯାଏ। ଅଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ଆଲର୍ଜି ମଧ୍ୟ ହୋଇଥାଏ। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବୟସ୍କମାନେ ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ପିଲାମାନେ ତାଠୁ ମଧ୍ୟ କମ୍ ଖାଇବା ଜରୁରୀ। ତେଣୁ ଖାଦ୍ୟରେ ଲୁଣ ମିଶାଇବା ଉପରେ ଲୋକେ ସର୍ବଦା ଯତ୍ନଶୀଳ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାଛଡ଼ା ସାଧାରଣ ଲୁଣ ଅପେକ୍ଷା ସ୍ୱାସ୍ଥ୍ୟକର ଲୁଣ ଚୟନ କରିବା ଉଚିତ, ଯେଉଁଥିରେ ସୋଡିୟମ ମାତ୍ରା କମ୍ ଓ ପୋଟାସିୟମର ମାତ୍ରା ଅଧିକ ରହିଛି। ଏବେ ଏହି ଲୁଣ ସହଜରେ ମିଳୁଛି। ଝିଅମାନଙ୍କ ପାଇଁ, ଯେଉଁମାନେ କେଶକୁ ଅଧିକ ଧ୍ୟାନ ଦିଅନ୍ତି, ସେମାନଙ୍କ ପାଇଁ ଅଧିକ ଲୁଣ ଖାଇବା ଠିକ୍ ନୁହେଁ, କାରଣ ବିଶ୍ୱାସ କରାଯାଏ ଯେ ଅଧିକ ଲୁଣ ଖାଇବା ଦ୍ୱାରା କେଶ ଧଳା ହୋଇଯାଏ। ତେଣୁ ସନ୍ତୁଳିତ ପରିମାଣର ଲୁଣ ଖାଇବା ଉଚିତ। କିନ୍ତୁ ଯେଉଁମାନେ ପେଟଜନିତ ସମସ୍ୟା କିମ୍ବା ଅଧିକ ବିପି ସମସ୍ୟାରେ ପୀଡ଼ିତ, ସେମାନେ ଅଧିକ ଲୁଣ ଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି। ଯେଉଁମାନଙ୍କର ଶରୀରରେ ଫୁଲା ରୋଗ ଥାଏ, ସେମାନେ ମଧ୍ୟ ସନ୍ତୁଳିତ ପରିମାଣରେ ଲୁଣ ଖାଇବା ଉଚିତ। ଅନ୍ୟପକ୍ଷରେ ଅନେକ ଲୋକ ଅଧିକ ଜ୍ୱର ହୋଇଥିଲେ ମଧ୍ୟ ଅଧିକ ଲୁଣ ଖାଇଥାନ୍ତି, କିନ୍ତୁ ଏପରି ପରିସ୍ଥିତିରେ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏଥିପାଇଁ ଏକ ପ୍ରକାରର ଗବେଷଣା ମଧ୍ୟ କରାଯାଇଛି। ଗବେଷଣାରେ ଭାଗ ନେଇଥିବା ଲୋକଙ୍କୁ ପ୍ରଥମେ ପ୍ରତିଥର ଖାଦ୍ୟରେ ବ୍ୟବହାର କରୁଥିବା ଅତିରିକ୍ତ ଲୁଣର ମାତ୍ରା ବିଷୟରେ ପଚରାଯାଇଥିଲା। ଗବେଷଣାର ହାରାହାରି 9 ବର୍ଷ ମଧ୍ୟରେ 18,474 ଅପମୃତ୍ୟୁ, ମାନେ 75 ବର୍ଷରୁ କମ୍ ମାମଲା ରେକର୍ଡ କରାଯାଇଥିଲା। ପ୍ରତି 100 ଜଣଙ୍କ ମଧ୍ୟରେ 40ରୁ 69 ବର୍ଷ ବୟସର 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗବେଷକମାନେ ଜାଣିବାକୁ ପାଇଲେ, ଖାଦ୍ୟରେ ବ୍ୟବହାର କରୁଥିବା ଅତିରିକ୍ତ ଲୁଣ ବ୍ୟକ୍ତିର କମ୍ ବୟସରେ ପ୍ରାଣ ହରାଇବାର ପ୍ରମୁଖ କାରଣ ହୋଇପାରେ। Bureau report, K News Odisha.